ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନ ଗୋପାଳପୁର ପଞ୍ଚାୟତ ପୁଟିଙ୍ଗ ଗ୍ରାମରେ ଶ୍ମଶାନ କିସମ ଜାଗାରୁ ଚନ୍ଦନ କାଠ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶ୍ମଶାନ ଘର ନିର୍ମାଣ ପାଇଁ ଜାଗା ସଫେଇ କରୁଥିଲା ବେଳେ ଶ୍ମଶାନ କିସମ ଜାଗାରେ ଥିବା ଚନ୍ଦନ ଗଛଟି କାଟି ଦେଇଥିବା ଅଭିଯୋଗ ହୋଇଛି। ଗଛର ଉଚ୍ଚତା ପ୍ରାୟ 20 ଫୁଟ ଓ ଗୋଲେଇ 1 ଫୁଟ ହେବ ବୋଲି ଅନୁମାନ କରାଯାଇଛି। ଏ ସମ୍ପର୍କରେ ଗୋପାଳପୁରର ପୂର୍ବତନ ସରପଞ୍ଚ, ତହସିଲଦାର, ତିର୍ତ୍ତୋଲ ଥାନା ଅଧିକାରୀ ଓ ଜଗତସିଂହପୁର ବନପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ଦୀର୍ଘ 4ରୁ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
5 ଘଣ୍ଟା ପରେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ଉକ୍ତ କାଠର ଖାଲି ଅଂଶବିଶେଷକୁ ଜବତ କରିଛନ୍ତି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।